ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି କ୍ରିକେଟ୍ ଖବର ଓଡ଼ିଆ। ନ୍ୟୁଜିଲାଣ୍ଡ ଠାରୁ ଦିନିକିଆ ସିରିଜରେ ଲଜ୍ଜାଜନକ ହାର ପରେ ଏବେ ଟିମ୍ ଇଣ୍ଡିଆ ଟି20 ସିରିଜରେ ବଦଲା ନେବାକୁ ପୁରା ପ୍ରସ୍ତୁତ। କିନ୍ତୁ ଏହାରି ମଧ୍ୟରେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର ଦେଇଛନ୍ତି ଏକ ବଡ଼ ବୟାନ। ଯଦି ଡାରେଲ ମିଚେଲଙ୍କ ବ୍ୟାଟ୍ ଚାଲିଗଲା, ତେବେ ଭାରତ ଟି20 ସିରିଜ ବି ହାରିପାରେ। ତେବେ କାହିଁକି ମିଚେଲ ଭାରତ ପାଇଁ ଏକ ବଡ଼ ବିପଦ? ଟି20ରେ କେତେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡ? ଭାରତ କେଉଁଠି କରୁଛି ଭୁଲ? ଆଜିର ଏହି ଭିଡ଼ିଓରେ ସବୁକିଛି ବିସ୍ତାରରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡିଆଇ ସିରିଜର ହାର ଭାରତ ପାଇଁ ଚେତାବନୀ। ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ମ୍ୟାଚ୍ ଦିନିକିଆ ସିରିଜରେ ଭାରତ 2-1ରେ ପରାଜୟ ହୋଇଛି। ଏହି ସିରିଜରେ ଭାରତ ବୋଲିଂ ଲାଇନଅପ୍ ପୁରା ଭାବେ ଭାଙ୍ଗି ପଡ଼ିଥିଲା। ପାୱାର ପ୍ଲେରେ ରନ୍ ଲିକ୍, ମିଡିଲ୍ ଓଭରରେ ସ୍ପିନ୍ ଅସଫଳ, ଡେଥ୍ ଓଭରରେ କୌଣସି ପ୍ଲାନ୍ ନଥିଲା। ଏହି ସମସ୍ତ ଦୁର୍ବଳତାର ସବୁଠାରୁ ବଡ଼ ଫାଇଦା ନେଇଥିଲେ ଡାରେଲ ମିଚେଲ। ଡାରେଲ ମିଚେଲ ଭାରତର ନୂଆ ନାଇଟ୍ ମେୟାର। ଦିନିକିଆ ସିରିଜରେ ଡାରେଲ ମିଚେଲଙ୍କ ପ୍ରଦର୍ଶନ ଥିଲା ଅସାଧାରଣ। ଓଡିଆଇ ସିରିଜର ଷ୍ଟାଟସ୍: ଦୁଇଟି ଶତକ, ଗୋଟିଏ ଅର୍ଦ୍ଧଶତକ, ତିନୋଟି ମ୍ୟାଚ୍ରେ 300 ପ୍ଲସ୍ ରନ୍, ଏଭାରେଜ 100ରୁ ଉପର। ଭାରତୀୟ ବୋଲରମାନେ ତାଙ୍କ ପାଇଁ କୌଣସି ଉତ୍ତର ରଖିପାରିଲେ ନାହିଁ। ସ୍ପିନ୍ ହେଉ କି ପେସ୍, ମିଚେଲ ସମସ୍ତଙ୍କୁ ଏକା ଭଳି ପିଟିଲେ। ସାଣ୍ଟନରଙ୍କ ବଡ଼ ବୟାନ ଟି20କୁ ନେଇ। ଓଡିଆଇ ସିରିଜ ବିଜୟ ପରେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର ମିଡିଆ ସମ୍ମୁଖରେ କହିଛନ୍ତି, ଡାରେଲ ମିଚେଲ ପୂର୍ବରୁ ସ୍ପିନ୍ ବିପକ୍ଷରେ ସମସ୍ୟା ଭୋଗୁଥିଲେ, କିନ୍ତୁ ଏବେ ସେ ଅଦ୍ଭୁତ ଫର୍ମରେ ଅଛନ୍ତି। ଯଦି ଟି20ରେ ମଧ୍ୟ ଏହି ଫର୍ମ ଜାରି ରଖନ୍ତି, ତେବେ ଭାରତ ପାଇଁ ଏକ ବଡ଼ ଚିନ୍ତା କାରଣ ହେବ। ଏହି ବୟାନ ଭାରତ ଟିମ୍ ପାଇଁ ଏକ ସ୍ପଷ୍ଟ ଚେତାବନୀ। ଟି20 ଫର୍ମେଟ୍ ମିଚେଲ କେତେ ଭୟଙ୍କର? ବନ୍ଧୁମାନେ, ଅନେକ ଲୋକ କୁହନ୍ତି ଓଡିଆଇ ଅଲଗା, ଟି20 ଅଲଗା। କିନ୍ତୁ ଏଠାରେ ଏକ ଜିନିଷ ବୁଝିବା ଜରୁରୀ। ମିଚେଲ ଏବେ ମାଉଣ୍ଟେନ୍ ପିକ୍ରେ ଅଛନ୍ତି। ଓଡିଆଇ ଫର୍ମ ଟି20କୁ କ୍ୟାରି କରିପାରନ୍ତି। ଭାରତ ପିଚ୍ ସେ ଭଲ ଭାବରେ ପଢ଼ି ନେଉଛନ୍ତି। ଏହି ସବୁ ଜିନିଷ ଟି20ରେ ମଧ୍ୟ ଭୟଙ୍କର ହୋଇପାରେ। ଭାରତ କେଉଁଠି ଦୁର୍ବଳ? ବୋଲିଂ କମ୍ବିନେସନ୍, ଡେଥ୍ ଓଭରର ଯୋଜନା ନାହିଁ, ସ୍ପିନର ଉପରେ ଅଧିକ ନିର୍ଭର, ମିଚେଲ ଉପରେ ଚାପ, ବଡ଼ ଇନିଂ ରୋକିବାର ଅସଫଳ, ଫିଲ୍ଡିଂ ଭୁଲ, କ୍ୟାଚ୍ ଡ୍ରପ୍, ଅତିରିକ୍ତ ରନ୍। ଯଦି ଏହିସବୁ ଭୁଲ ଟି20ରେ ମଧ୍ୟ ହୋଇଗଲା, ତେବେ ସାଣ୍ଟନରଙ୍କ କଥା ସତ୍ୟ ହୋଇପାରେ। ହେଡ୍ ଟୁ ହେଡ୍ ରେକର୍ଡ କାହା ପକ୍ଷରେ? ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ ଟି20 ଷ୍ଟାଟସ୍। ମୋଟ ମ୍ୟାଚ୍ 25ଟି, ଭାରତ ଜିତିଛି 12ଟି, ନ୍ୟୁଜିଲାଣ୍ଡ ଜିତିଛି 10ଟି, ଫଳାଫଳ ନାହିଁ ତିନୋଟିରେ। ରେକର୍ଡ ଭାରତ ପକ୍ଷରେ, କିନ୍ତୁ ଫର୍ମ ଏବେ କିୱି ପକ୍ଷରେ। ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ କାହିଁକି ଜରୁରୀ? ବନ୍ଧୁମାନେ, ଏହି ଟି20 ସିରିଜ ମାତ୍ର ଏକ ସିରିଜ ନୁହେଁ। ଏହି ଟି20 ବିଶ୍ୱକପ୍ର rehearsal, team combination test, bowling strength check। ଯଦି ଏଠାରେ ଭୁଲ ହୋଇଗଲା, ତେବେ ବିଶ୍ୱକପ୍ରେ ମହଙ୍ଗା ପଡ଼ିବ। ଭାରତ କିପରି ଫେରିପାରିବ? ଆକ୍ରମଣ ବୋଲିଂ, ସଠିକ୍ ଫିଲ୍ଡ ପ୍ଲାନ୍, ମିଚେଲ ପାଇଁ ଅଲଗା ଯୋଜନା, ଶକ୍ତି ମେଣ୍ଟାଲିଟି। ଯଦି ଏହା ସଠିକ୍ ଭାବେ ଲାଗୁ ହୁଏ, ତେବେ ଭାରତ ସିରିଜ ଜିତିପାରିବ। ମିଚେଲ ସାଣ୍ଟନରଙ୍କ ବୟାନ ଭାରତ ପାଇଁ ସରଳ ଚେତାବନୀ। ଡାରେଲ ମିଚେଲ ଯଦି ଟି20ରେ ମଧ୍ୟ ଚାଲିଗଲେ, ତେବେ ସିରିଜ ଭାରତ ହାତରୁ ଖସିପାରେ। ଏବେ ଦେଖିବାକୁ ବାକି ଭାରତ କିପରି ପ୍ରତିଶୋଧ ନେଉଛି କିମ୍ବା କିୱି ଦଳ ପୁଣି ଇତିହାସ ରଚେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ ଭାରତ ସିରିଜ ଜିତିବ କି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।